ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳ। ସକାଳୁ ସକାଳୁ ଡ୍ୟୁଟି ସାରି ରୁମ୍କୁ ଯାଉଛି। ବହୁତ ଜୋରରେ ଟାୟାର୍ଡ଼ ଲାଗିଲାଣି, ନିଦ ଲାଗିଲାଣି, ଶୋଇବା। ଓ ଦେଖିପାରୁଥିବେ, ଏଇଟା ସବୁ କିମ୍ସ ହସ୍ପିଟାଲର 2 ନମ୍ବର ଗେଟ୍ଟା। ଏବେ ଯାଉଛି ଡ୍ୟୁଟି ସାରିକି ରୁମ୍କୁ। ରୁମ୍କୁ ଯିବି, ଶୋଇବି, ଉଠିକି 11ଟା ବେଳକୁ ରୋଷେଇ ଫୋଷେଇ କରିବି। କରିସାରିଲା ପରେ ଯାଇକି ଯାହା କାମ। ଆସିଗଲା ଆମର ଗେଟ୍, ମେନ୍ ଗେଟ୍। ପଳେଇ ଆସିଲେ। ସକାଳର ଭିଉଗୁଡ଼ା ଭାରି ସୁନ୍ଦର ଲାଗୁଛି। ଏଇଟା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲଟା, ମୁଁ ଆ ପାଇଁ ବ୍ଲଗ୍ ତିଆରି କରୁଛି। ଫାଷ୍ଟ ଟାଇମ୍ ବ୍ଲଗିଂ କରୁଛି। ସାଇକେଲରେ ଯାଉଛି ହାରି, 2 କିଲୋମିଟର ମାତ୍ର ରୁମ୍ଟା ଆମ ହସ୍ପିଟାଲଠୁ। ଦେଖିପାରୁଥିବେ, ଏଇଟା ଗୋଟେ ଆମର 22 ତାଲା।
ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚିଛି।
ଗୋଟେ ଭିଡ଼ିଓ ତିଆରି ଚାଲିଛି। ଦେଖିପାରୁଥିବେ, ଗୋଟେ 22 ତାଲା ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ଏଥିରେ ରହିବ। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ରହିବ। ଏଇଟା କିମ୍ସର ମେନ୍ ଗେଟ୍ଟା, କିମ୍ସ ହସ୍ପିଟାଲର। ଏଇଟା କଲେଜଟା ତ ଏଠି ଲେଖା ହେଇଛି। ରୋଡ଼ କଡ଼ ଗୁଡ଼ାରେ ସବୁ ଜଳଖିଆ ଦୋକାନ, କାରଣ ମେନ୍ ରୋଡ଼ କରରେ ବିଏମ୍ସି ଜଳଖିଆ ଦୋକାନ ଗୁଡ଼ାକୁ ସବୁ ଭାଙ୍ଗି ସାରିଛି। ସାଇକେଲ ମୋଡ଼ି ମୋଡ଼ି ଯାଉଛି। ବାହାରେ ବେଶୀ ଶୀତ ନଥିଲେ ବି ଜ୍ୟାକେଟଟା ନେବାକୁ ପଡ଼ୁଛି, ଯଦି ଶୀତ ହୁଏ ତ ୟୁଜ୍ କରିବି। ସବୁ ଲୋକ ମର୍ଣ୍ଣିଂ ୱାକ୍ ସାରିକି ଯାଉଛନ୍ତି, କାରଣ ସକାଳ 6:30 ହେଇଗଲାଣି। ସବୁଆଡ଼େ ଏଠି ଏଭରଗ୍ରିନ୍, କେଉଁଠି ବି ଅଳିଆ ଆବର୍ଜନା ଦେଖିବାକୁ ମିଳିବନି, କାରଣ କିଟ୍ ତା'ର ନିଜ ପଇସାରେ ସବୁ ଗୁଡ଼ାକୁ ସଜାଡ଼ୁଛି। ରୋଡ଼, ଗଛ, ଏଭ୍ରିଥିଙ୍ଗ। ବହୁତ ଲୋକ କିଟ୍ରୁ ଉପକାରିତା ପାଉଛନ୍ତି, ବହୁତ ଲୋକ ଚାକିରି ମଧ୍ୟ କରୁଛନ୍ତି, ଭଲ ଦରମା ବି ପାଉଛନ୍ତି। ଏଇଟା ଆମର କିଟ୍ର 13 number campus, sports ground. Right ସାଇଡ଼୍ରେ ଦେଖିପାରୁଥିବେ, 22 ତାଲାଟା ଏ ଯାଏଁ ବି ଦେଖାହେଉଛି। ବଡ଼ ବିଲ୍ଡିଂଟା ତ ଏ ଏରିଆର ସବୁ। ଏଇଟା ୱେଷ୍ଟେଜ୍। ଏଇଟା ଏପଟ ସାଇଡ଼ଟା 13 ନମ୍ବର କ୍ୟାମ୍ପସ୍, ଏପଟ ସାଇଡ଼ଟା ଫାଲକନ୍ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଶୁଣିଥିବେ। ଖରା ଧୀରେ ଧୀରେ ହେଲାଣି, ନିଦ ବି ବହୁତ ଜୋର ଲାଗୁଛି। ଆଉ ଶୋଇନି ରାତିରେ ବହୁତ। କାମ ତ କିଛି ନାହିଁ, ସେମିତି ଡ୍ୟୁଟି କରିବାକୁ ପଡ଼େ ଅନିଦ୍ରା ରହିକି, ହାର୍ଡ଼ କାମ ନୁହଁ। 13 ନମ୍ବର କ୍ୟାମ୍ପସ୍ର 2 ନମ୍ବର ଗେଟ୍ଟା ଏଇଟା। ଆମର ସୁପରଭାଇଜର ସାର୍ ଏଇଠି ବି ଥିଲେ। ଲାଷ୍ଟ ଏଣ୍ଡ ହେଇସାରିଲାଣି। ରୋଡ଼ରେ ସବୁ ଫୁଲ ଗୁଡ଼ା ଫୁଟିଛି। ବଢ଼ିଆ ଭିଉ ଗୁଡ଼ା, ଗଛ ଫଛ ଚାରିଆଡ଼େ। ସାମନ୍ତ ସାର୍ ବହୁତ ଭଲ କାମ କରୁଛନ୍ତି। କିଟ୍ ତାଙ୍କ ପାଇଁ ଆଜି ସୁରକ୍ଷିତ। ଓଡ଼ିଶାରେ ପ୍ରଥମ, ଭାରତରେ 5 ନମ୍ବର ଏ ବର୍ଷର ଡିମ୍ଡ ୟୁନିଭର୍ସିଟିର ତାଲିକାରେ।
ଘରଗୁଡ଼ା ଦେଖିପାରୁଥିବେ, ଚାରିଆଡ଼େ ଗଛ, କେଉଁଠି ବି ଫାଙ୍କା ନାହିଁ। ଏବେ ଆମେ ଶିଖରଚଣ୍ଡୀ ବସ୍ତି ଆଡ଼କୁ ଯିବା। ଆମ ରୁମ୍ଟା ବି ସେଇଆଡ଼େ। ଆଜି ରବିବାର ତ ମାଛ ଟିକେ ଖାଇବାକୁ ଇଚ୍ଛା ହେଉଛି। ଭାଇକି କହିବି 10ଟା ବେଳେ, ବିପ୍ଳବ ଭାଇ, ମୋ ବଡ଼ ଭାଇ। କଦଳିଆ ରାସ୍ତା। ସାଇକେଲଟା ନେଇକି ଆସିଥିଲି, ସେଥିପାଇଁ ବ୍ଲଗ୍ ବନେଇଲି। ଆକାଶ, ତା ସାଙ୍ଗରେ ମୋର ଲାଗୁଛି ମୋତେ ପ୍ରଥମେ କିଟ୍ରେ ଯଦି ଚିହ୍ନା ପରିଚୟ ତା ସାଙ୍ଗରେ ଫୋନ୍ ମାଧ୍ୟମରେ ହେଇଥିବ, ଯେତେବେଳେ ଆମେ ଚାକିରି କରିନଥିଲୁ। କିନ୍ତୁ ସିଏ ମୋତେ କିଛି କହୁନି କି ମୁଁ ତାକୁ ଆଉ କିଛି କହୁନି। ନାଁ ବି ଆକାଶ, ଯାଜପୁର କିଟ୍ ସିକ୍ୟୁରିଟି ନାଁରେ ସେଭ୍ ରଖିଛି ଆଜି ଯାଏଁ। ଶିଖରଚଣ୍ଡୀ ବସ୍ତିରେ ଏଣ୍ଟ୍ରି ହେଇଗଲେ। ବସ୍ତି ବୋଥ ସାଇଡ଼୍ ଗୁଡ଼ା। ଏଇଟା ଶିବ ମନ୍ଦିର, ଭଗବାନ ଶିବଙ୍କର। ଏଇଟା ରତ୍ନା ଲାଇଫ୍ ଷ୍ଟାଇଲ୍, ବହୁତ ବଡ଼ ବିଲ୍ଡିଂଟା, ବହୁତ ବଡ଼ ଓସାରରେ ତିଆରି ହେଇଛି। ଏଠି ବହୁତ ଭଡ଼ା ଭାଇ, ବହୁତ ଭଡ଼ା, 8ରୁ 10 ହଜାର ଟଙ୍କା ଗୋଟାଏ ରୁମ୍, ତାଠୁ ବି ଅଧିକ ହେବ ପଛେ କମିବନି। ଆମେ ଆମ ରୁମ୍ ଆଡ଼କୁ ଯିବା। ସୁଇଚଟା ଚକାରେ ଲାଗିଯାଉଛି ବୋଧେ। ନିଦ ଲାଗିଲାଣି ବହୁତ ଜୋରେ, ଶୋଇବି କେତେବେଳକୁ ତାକୁ ମୋତେ ଭାରି ଟେନସନ୍ ଲାଗୁଛି। ପଳେଇ ଆସିଲିଣି, ଆଉ 400 ମିଟର ବି ନାହିଁ, ଆଉ 100 ମିଟର। ଦୋକାନୀ ଭାଉଜ ତାଙ୍କ ଦୋକାନ ଏଇଟା ଏଇପଟ ସାଇଡ଼୍ରେ। ଏବେ ରୁମ୍କୁ ପଳେଇ ଆସିଲି। ଆମ ରୁମ୍ଟା ଭାଇନା, ସିନା ଭାଇନା, ଆମ ଘର ମାଲିକ। ଆଣିକି ଚଲେଇ ଦେଇଛି। ଯାଇକି ଗେଟ୍ଟା ଖୋଲିବା, ବାହାରିକି ଯିବା। ରହିଲି, ଜୟ ଜଗନ୍ନାଥ।